ରାଜ୍ୟ ରାଜନୀତିର ଚର୍ଚ୍ଚିତ ସୁନ୍ଦରଗଡ଼ ଲୋକସଭା ଆସନ। ଆଦିବାସୀଙ୍କ ପାଇଁ ସଂରକ୍ଷିତ ଏହି ସିଟ୍ ହାତେଇବାକୁ ଆରମ୍ଭ ହେଲାଣି ସଜବାଜ। ଏହା ବଣାଇ, ରାଉରକେଲା, ରଘୁନାଥପଲ୍ଲୀ, ବୀରମିତ୍ରପୁର, ରାଜଗାଙ୍ଗପୁର, ତଲସରା, ସୁନ୍ଦରଗଡ଼ ଭଳି 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ। 1952ରେ ପ୍ରଥମ ଥର ପାଇଁ ଏହି ଆସନରୁ ସଂସଦକୁ ଯାଇଥିଲେ କଂଗ୍ରେସର ଶିବନାରାୟଣ ସିଂ ମହାପାତ୍ର। ବଡ଼ କଥା ହେଲା, ଆଜି ଯାଏ ଏହି ନିର୍ବାଚନ ମଣ୍ଡଳୀରେ ବାଜିପାରିନି ଶଙ୍ଖ। ସର୍ବାଧିକ ଥର ଏହି ଆସନ ହାତେଇଛି କଂଗ୍ରେସ। 1951, 1971, 1980ରୁ ନେଇ 1996 ଏବଂ 2009ରେ କଂଗ୍ରେସ ଏହି ଗଡ଼ରେ ରାଜୁତି କରିଛି। 1998ରେ ପ୍ରଥମ ଥର କଂଗ୍ରେସକୁ ମାତ୍ ଦେଇଥିଲା ବିଜେପି। ଆଉ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଜୁଏଲ ଓରାମ। ହେଲେ 2009ରେ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କଠାରୁ ପରାସ୍ତ ହୋଇଥିଲେ ଜୁଏଲ। 2014 ଏବଂ 2019ରେ ପୁଣି ଜୁଏଲଙ୍କୁ ବିଜୟୀ କଲେ ଜନତା। ଚଳିତ ନିର୍ବାଚନରେ ମୋଦି ହାୱା କଥା କହି ବିଜେପି ବିଜୟର ଦମ୍ଭୋକ୍ତି ଦେଖାଉଥିବା ବେଳେ ଜନତା ପରିବର୍ତ୍ତନ ଆଶାରେ।
ଭାରତୀୟ ଜନତା ପାର୍ଟି ସକ୍ରିୟ ସହିତ ଏଠି ଲଢ଼ୁଛି ଏବଂ ଆଶ୍ଚର୍ଯ୍ୟ ହେବେ, 1996ରୁ ଆଜି ପର୍ଯ୍ୟନ୍ତ ଯେତେ ଏମ୍ପି ଇଲେକ୍ସନ୍, ପର୍ଟିକୁଲାର ରାଉରକେଲାରେ ଆମେ ଲିଡ୍ କରୁଛୁ। ମୋଦି କି ଗ୍ୟାରେଣ୍ଟି, ମୋଦିଙ୍କର ହାୱା, ମୋଦିଜୀଙ୍କର ପରିବାର ବୋଲି ଲୋକମାନେ ଭାବିଲେଣି। ତେଣୁ ବର୍ତ୍ତମାନ ସ୍ଥିତି ମୋତେ ଲାଗୁଛି 2 ଲକ୍ଷ ଉପରକୁ ପୁଣି ଟପିବ।
ଆମେ ଏଇଭଳି ଜଣେ ଯୋଗ୍ୟ ପ୍ରାର୍ଥୀ ଚାହୁଁଛୁ, ଯିଏ ଆମର ଯେଉଁ ଖଣିଜ ସମ୍ପଦର ସଦ୍ବିନିଯୋଗ କରି ରାଉରକେଲା ସହର ଏବଂ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାର ବିକାଶକୁ ତ୍ୱରାନ୍ୱିତ କରିପାରିବ।
ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ରାଉରକେଲା ଜୁଏଲ ବାବୁ ବହୁତ ଦିନଠୁ ରହିଲେ, କିନ୍ତୁ କାମ ଯାହା ସ୍ପିଡ଼ରେ ଚାଲିବା କଥା ସେ ଚାଲୁନି।
ଗତ ଦୁଇଟି ନିର୍ବାଚନରେ କଂଗ୍ରେସର ସ୍ଥିତି ଏଠାରେ ବିପର୍ଯ୍ୟସ୍ତ। 2014ରେ ହେମାନନ୍ଦ ବିଶ୍ୱାଳ 71,000 ଭୋଟରେ ପରାସ୍ତ ହୋଇଥିଲେ। ଆଉ 2019ରେ ଜର୍ଜ ତିର୍କୀ 2,31,000 ଭୋଟରେ ଶୋଚନୀୟ ପରାଜୟ ବରଣ କଲେ। ହେଲେ ଏଥର ନିଜର ଗଡ଼ ଫେରି ପାଇବା ଲକ୍ଷ୍ୟରେ କଂଗ୍ରେସ। ସେପଟେ ଗତ ନିର୍ବାଚନରେ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନୀତାଙ୍କୁ ପ୍ରାର୍ଥୀ କରିଥିଲେ ବି ଫେଲ୍ ମାରିଥିଲା ବିଜେଡି। 2014ରେ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ମଧ୍ୟ ପରାସ୍ତ ହୋଇଥିଲେ। ଏଥର ମଧ୍ୟ ଦଳ ପୁଣି ଥରେ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀଙ୍କ ଉପରେ ଭରସା କରିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ସୁନ୍ଦରଗଡ଼ ଗସ୍ତ ନିର୍ବାଚନ ପାଇଁ ଏକ ଫ୍ୟାକ୍ଟର ହୋଇଥିବା କୁହାଯାଉଛି। ଶ୍ରମମନ୍ତ୍ରୀ ଶାରଦା ନାୟକ ବିଜେଡି ସିଟ୍ ହାତେଇବା ନେଇ ଦମ୍ଭୋକ୍ତି ଦେଖାଇଛନ୍ତି।
କଂଗ୍ରେସର ଫଳାଫଳ 2024 ନିର୍ବାଚନରେ ନିଶ୍ଚିତ ଭାବରେ ଖୁବ୍ ଭଲ ରହିବ ସୁନ୍ଦରଗଡ଼ ଜିଲ୍ଲାରେ ଏବଂ ଆମେ ବିଭିନ୍ନ ଯେଉଁ କନଷ୍ଟିଚୁଏନ୍ସି ସେଠି ଅଛି, ପ୍ରତ୍ୟେକ କନଷ୍ଟିଚୁଏନ୍ସିର ଏକ ନିଜସ୍ୱ ପରିଚୟ ରହିଛି, ଏକ ନିଜସ୍ୱ ତାର ଇସ୍ୟୁଜ୍ ରହିଛି। ଆମେ ସେ ସବୁକୁ ଆନାଲାଇଜ୍ କରୁଛୁ ଏବଂ ଯେଉଁଠି ଯେଉଁ ପ୍ରକାରର ରଣନୀତି ନେବା କଥା, ସେଇଠି ସେଇ ରଣନୀତି ନିଆଯାଉଛି।
ପ୍ରତ୍ୟେକ ଦଳ ନିର୍ବାଚନ ଲଢ଼ନ୍ତି ନିର୍ବାଚନ ଜିତିବା ପାଇଁ। ଲୋକ ନିର୍ଣ୍ଣୟ କରନ୍ତି ଯେ କାହାକୁ ଭୋଟ ଦେବେ ଏବଂ ଆଜି ଆପଣ ଅନୁଭବ କରିଥିବେ ଯେ ପୁରା ସୁନ୍ଦରଗଡ଼ ଜିଲ୍ଲାରେ 7ଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟୀ ହେବେ, ଲୋକସଭାରେ ମଧ୍ୟ ବିଜୟୀ ହେବେ।
ବିଜେଡି ବିଜେପି ମେଣ୍ଟ ଥିଲାବେଳେ ଜୁଏଲ ଓରାମ ବି ଏମ୍ପି ହେଇଥିଲେ, ଏମ୍ପି ଜିତିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଦିଲ୍ଲୀପ ତିର୍କୀ ପ୍ରାର୍ଥୀ ହେଲେ ବିଜେଡ଼ିରୁ, ବହୁତ କମ୍ ବ୍ୟବଧାନରେ ପରାସ୍ତ ହେଇଥିଲେ। କିନ୍ତୁ ଗତ ଯେଉଁ 2019ରେ ଯେଉଁ ନିର୍ବାଚନ ହେଲା, ବିଜେଡ଼ି ଦୁର୍ବଳ ପ୍ରାର୍ଥୀ ଦେଉ କିମ୍ବା ଯେ ଜାତୀୟ ସ୍ତରରେ ମୋଦିଙ୍କର ହାୱା ହେଉ, ଯେଉଁ ମୋଦିଙ୍କ ହାୱା ପାଇଁ ପୁଣି ଜୁଏଲ ଓରାମ ନିର୍ବାଚନ ବୈତରଣୀ ପାର ହେଲେ।
ସୁନ୍ଦରଗଡ଼ ଜିଲ୍ଲାରେ ରହିଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ଅନେକ ମୌଳିକ ସମସ୍ୟା। ଲୋକଙ୍କ ଦୁଃଖ ବୁଝିବାରେ ସାଂସଦ ବିଫଳ ବୋଲି କୁହାଯାଉଛି। ଏଭଳି ସ୍ଥିତିରେ ଜୁଏଲକୁ ରିପିଟ୍ କରିବେ ନା ଅନ୍ୟ ଦଳକୁ ସୁଯୋଗ ଦେବେ ସୁନ୍ଦରଗଡ଼ବାସୀ, ତା ଉପରେ ନଜର। ସୁନ୍ଦରଗଡ଼ରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଇଟିଭି ଭାରତ।